ମୋର ମନ ସୁନ୍ଦର।
ତାହେଲେ କୁହ ରୁଚିତା, କି ଖେଳ ଖେଳୁଛ ତମେ?
ଅପା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏତେ ମାତ୍ରାରେ ମନ୍ଦ ବୁଦ୍ଧି ତ ଲାଗୁନ ତମେ ମତେ ଯେ ତମେ ମୋ କଥା ବୁଝିପାରିବନି ରୁଚିତା। ସେଦିନ କ୍ଲାଇଣ୍ଟଙ୍କ ଆଗରେ ତମେ ମତେ କାଦୁଅରେ ପକେଇଦେଲ, ତାପରେ ବ୍ରାହ୍ମଣ ଭୋଜନ ଦିନ ମୋରି ପ୍ରସାଦକୁ ନଷ୍ଟ କରିଦେଲ।
ଏଇଟା ହାଲୁଆ ନା ଲୁଣ ବସ୍ତା? ଆପଣଙ୍କର ସାନ ବୋହୂ ରୋଷେଇ କଳାରେ ଯେତିକି ଗୁଣ ସମ୍ପନ୍ନ, ବଡ଼ ସେତିକି ନିର୍ଗୁଣ।
ଆଉ ତାପରେ ପ୍ରତୀକଙ୍କ ସହିତ ଡେଟ୍ ବି କ୍ୟାନସଲ କରିଦେଲ। ଆଉ ଆଜି ଏଇଟା କଲ ମୋ ଶାଶ ସହିତ, ପୋଡ଼ିଦେଲ ତାକୁ। ଏ ସବୁ କଥାରୁ ଏଇଟା ଜଣା ପଡୁଛି ଯେ ରୁଚିତା, ତମକୁ ମୋର ଖୁସି, ମୋ ରେସ୍ପେକ୍ଟ ଆଉ ସବୁଠାରୁ ଅଧିକ ମୋ ସୁନ୍ଦରତା, ମୋ ରଙ୍ଗ ରୂପ ଦେଖି ଈର୍ଷା କରୁଛ ତମେ।
ଅପା, ତମେ ଭୁଲ ବୁଝୁଛ।
ପୁରାପୁରି ଠିକ ଭାବୁଛି ମୁଁ। ଜାଣିବାକୁ ଚାହୁଁଛ ତମେ? ଚାଲ। ଏଇ ଦେଖ, ଏଇଟା ହଉଛି ଆମର ସତ। ଆମ ଦି ଜଣଙ୍କ ରଙ୍ଗରେ ସୁନ୍ଦରତାରେ ଆକାଶ ପାତାଳର ପାର୍ଥକ୍ୟ ଅଛି। ଏ କଥାକୁ ତମେ ସହିପାରୁନ ନା ରୁଚିତା? ସେଥିପାଇଁ କଲ ନା ତମେ ଏସବୁ। ହେଲେ ତମେ ଯାହା ବି କର ରୁଚିତା, ତମେ ମୋର ସବୁ କିଛି ଜାଳିଦିଅ ପଛେ, ହେଲେ ଆମ ଦି ଜଣଙ୍କ ଭିତରେ ଏଇ ପାର୍ଥକ୍ୟ କେବେ ବି ଦୂର କରିପାରିବନି। ମୁଁ ସବୁବେଳେ ସୁନ୍ଦର ହିଁ ରହିବି।
ଅପା, ତମେ ଭୁଲ ବୁଝୁଛ। ମୋ ପାଇଁ ସୌନ୍ଦର୍ଯ୍ୟ କେବେ ବି ରଙ୍ଗ ରୂପ ନୁହେଁ। ମୋ ମମି ବାପା ସବୁବେଳେ ମତେ ଶିଖେଇଛନ୍ତି ଯେ ମଣିଷର ମନ ହିଁ ତାର ସୌନ୍ଦର୍ଯ୍ୟ ହେଇଥାଏ।
ଆଚ୍ଛା, ତାହେଲେ ଯେତେବେଳେ ପ୍ରିୟର ଫ୍ରେଣ୍ଡସ୍ ମାନେ ପ୍ରଶଂସା କରୁଥିଲେ ମୋର, ତେବେ ତମ ଆଖିରେ ଈର୍ଷା କାହିଁକି ଦେଖାଯାଉଥିଲା?
ହଁ, ତୋ ମାମା ଏଇ ଭ୍ୟାନିଲା ସେକ୍ ଭଳି ହ୍ୱାଇଟ୍ ହ୍ୱାଇଟ୍, ଆଉ ତୋ ଖୁଡ଼ି ଏଇ ଚକୋଲେଟ୍ ସେକ୍ ଭଳି ଡାର୍କ।
ତମକୁ କାହିଁକି ଖରାପ ଲାଗୁଥିଲା? ଆରେ ତମେ ତ କେବେ ବି କୌଣସି ସୌନ୍ଦର୍ଯ୍ୟର ବହି ଜିତି ନଥିବ, ତମକୁ କେମିତି ଜଣା ପଡିବ ଯେ ମିସ୍ ରାଜସ୍ଥାନ ହବା କେତେ ବଡ କଥା ହେଇଥାଏ? ସେଥିପାଇଁ ମୋ ଖୁସି ଉପରେ ଦାଗ ଲଗେଇଦେଲ ନା ତମେ? ମୋର ଏଇ ସ୍ମୃତିକୁ ଜାଳିକି ପାଉଁଶ କରିଦେଲ ତମେ।
ନିହାର, ବଡ଼ ଯା ସାନ ଯାର ଭିତର କଥା ବାବା, ତୁ ମଝିରେ ନ ପଶିବା ସେଟା ହିଁ ଭଲ ହବ।
ଅପା, ମୁଁ ଜାଣି ଶୁଣି କିଛି ବି କରିନି ଆଉ ନା କେବେ କରିପାରିବି, କାହିଁକି ନା ମୁଁ ସବୁବେଳେ ଏଇଆ ହିଁ ଶିଖିଛି ଯେ ବାହାରର ସୌନ୍ଦର୍ଯ୍ୟ କେବଳ 4 ଦିନ ପାଇଁ ହେଇଥାଏ, ଯାହା ଦିନେ ନା ଦିନେ ଢଳିଯିବ। ମୂଲ୍ୟ ତ ମନର ସୌନ୍ଦର୍ଯ୍ୟର ଥାଏ ଅପା।
ମୁଁ ବି ଏଇଆ ଭାବିଥିଲି ରୁଚିତା, ସେଥିପାଇଁ ତମକୁ ମୋ ସାନ ଭଉଣୀ ବୋଲି ଭାବି ନେଇଥିଲି ରୁଚିତା। ହେଲେ ତମେ ପ୍ରମାଣିତ କରିଦେଲ ଯେ ତମର ରଙ୍ଗ ଭଳି ନା ତମର ଏଇ ମନ ବି କଳା।
ପୁରାପୁରି ଏଇ କଳା ରଙ୍ଗ ଭଳି। ଏଇ କଳା ରଙ୍ଗ ହିଁ ତମର ପ୍ରକୃତ ପରିଚୟ ରୁଚିତା। ଏଇଟା ପିନ୍ଧିବା ତ ତମ ପାଇଁ ସ୍ୱପ୍ନ ହେଇଯାଇଥିବ ନା? ତେବେ ଆଜି ମୁଁ ତମର ସ୍ୱପ୍ନ ପୂରା କରିଦଉଛି। ଏଇ ନିଅ, କଂଗ୍ରାସ, ତମକୁ ମିଳୁଛି ମିସ୍ କଳା ମନ ଅଫ୍ ରାଜସ୍ଥାନ। ତାଳି ମାର। ଆଉ ଗୋଟେ କଥା ଅଛି, ଯାହାର ମନ ସୁନ୍ଦର ହେଇନଥାଏ ନା, ମୁଁ ତା ସହିତ କୌଣସି ସମ୍ପର୍କ ରଖେନି। ତେଣୁ ଆଜିଠାରୁ, ବରଂ ଏବେଠାରୁ ନା ତ ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମର ବଡ଼ ଭଉଣୀ। ଏବେ ଆମ ଭିତରେ ସମ୍ପର୍କ ରହିବ କେବଳ ବଡ଼ ଯା ଆଉ ସାନ ଯାର, ଆଉ ସେଇଟା ପୁଣି ନାଁକୁ ମାତ୍ର।
ଘର କମ୍ ଥିଏଟର ହେଇଗଲାଣି ଏଇଟା ଆମର। ଡେଲି ନୂଆ ନୂଆ ନାଟକ ଦେଖିବାକୁ ପଡୁଛି।
ଆମର ଉଦ୍ଦେଶ୍ୟ ପୂରଣ ହେଇଗଲା ମା। ରିତୁ ଆଉ ରୁଚିତାର ମିଠା ସମ୍ପର୍କ ଗଭୀର ଶତ୍ରୁତାରେ ପରିଣତ ହେଇଗଲା।
ହଁ ପୁନମ, କାଲି ନରେଶ ପହଞ୍ଚିଯିବ। ସିଏ ପହଞ୍ଚିବା ପୂର୍ବରୁ ଯେକୌଣସି ପ୍ରକାରେ ଏ ଘରୁ ସେ ଝିଅକୁ ବାହାର କରିବାକୁ ପଡ଼ିବ।
ଚିନ୍ତା କରନ୍ତୁନି ଆପଣ ମା, ସେ ବ୍ୟବସ୍ଥା ବି କରିଦେଇଛି। କିଛି ଘଣ୍ଟା ବାକି ଅଛି ତାର ବିଦାୟ ନେବାର।
ରିତୁ ମାନୁଛି ରୁଚିତା ଭୁଲ କରିଥିଲେ, ହେଲେ ତମେ ଆଜି ରାଗରେ ବହୁତ କଥା କହିଦେଲ।
ପ୍ରତୀକ, ପ୍ଲିଜ, ମାନେ କେବେ ତ ମୋ ସପକ୍ଷରେ କୁହ। ମୋର ଏତେ ବଡ଼ ଇଭେଣ୍ଟ ମିସ୍ ହେଇଗଲା ଆଉ ତମେ ଏବେ ବି ରୁଚିତାର ସାଇଡ୍ ନଉଛ, ଏବେ ବି ତା ପାଇଁ ଓକିଲାତି କରୁଛ।
ତମ ପାଇଁ କହୁଛି ମୁଁ, କାହିଁକି ନା ମୁଁ ଜାଣିଛି ତମେ ଆଜି ତ ଶୁଣେଇଦେଲ, ହେଲେ କାଲିକି ରାଗ ଶାନ୍ତ ହେଲା ପରେ ତମେ ନିଜେ ହିଁ ମନ ଦୁଃଖ କରିବ।
ଏବେ ତ ମୁଁ ଏଥିପାଇଁ ମନ ଦୁଃଖ କରୁଛି କାହିଁକି ନା ଏତେ ସବୁ କିଛି ହେଲା ପରେ ବି ନା ତମେ ରୁଚିତାର ସାଇଡ୍ ନଉଛ। You know what, ମା ଆଉ ଜେଜେମା ପୁରା ଠିକ୍ କଥା କୁହନ୍ତି, ସେ ଝିଅ ଏଇ ଘରର ବୋହୂ ହବାର ଯୋଗ୍ୟ ହିଁ ନୁହଁ। ଅଫସୋସ ତ ମତେ ଏଇ କଥା ପାଇଁ ଲାଗୁଛି ଯେ ମତେ ଏକଥା ବୁଝିବାରେ ଏତେ ସମୟ ଲାଗିଗଲା।
ରିତୁ, ରିତୁ।
ଭଲ ହେଲା, ରୁଚିତାଠୁ ଦୂରେଇ ରହି ରିତୁ ଅତି କମରେ ତା ସ୍ୱାମୀ ଆଉ ତା ଝିଅ ଉପରେ ତ ଧ୍ୟାନ ଦେବ। ଯେମିତି ରିତୁ ତା କବଳରୁ ବାହାରିଛି, ଭଗବାନ କରନ୍ତୁ ମୋ ନିହାର ବି ସେ ଝିଅଠାରୁ ଶୀଘ୍ର ମୁକ୍ତ ହେଇଯାଉ।
ଆମ ସମ୍ପର୍କର ନାଁ ହୁଏତ ଯା ଆଉ ସାନ ଯାର, ହେଲେ ଆମ ଭିତରେ ସମ୍ପର୍କ ଭଉଣୀମାନଙ୍କ ଭଳି ହବ। ହେଲେ ମୁଁ ତ ତମକୁ ସାନ ଭଉଣୀ ବୋଲି କହିଥିଲି, ହେଲେ ତମେ ପ୍ରମାଣିତ କରିଦେଲ ଯେ ତମର ଏଇ ରଙ୍ଗ ଭଳି ନା ତମ ମନ ବି ପୁରା କଳା। ୱାହ ରୁଚିତା, ଆଜି ତ ବହୁତ ସୁନ୍ଦର ଦେଖାଯାଉଛ। ତମକୁ ମୋର ଖୁସି, ମୋର ରେସ୍ପେକ୍ଟ ଆଉ ସବୁଠାରୁ ଅଧିକ ମୋ ସୁନ୍ଦରତା, ମୋ ରୂପ ରଙ୍ଗକୁ ଦେଖି ଈର୍ଷା ହଉଛି ସବୁବେଳେ।
I no, ଆଜି ଭାଉଜ ଟିକେ ଅଧିକ ଓଭର ଆକ୍ଟ କରିଦେଲେ। ହେଲେ ତମେ ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମର ଦାୟିତ୍ୱ ନେଇଥିଲ ନା, ତେବେ ତାକୁ ଭଲ ଭାବରେ କରିବାର ଥିଲା।
ମୁଁ ତ ଭଲରେ ହିଁ କରୁଥିଲି ନିହାର ସାର୍, କେଜାଣି କେମିତି ପଡ଼ିଗଲା।
ଇନଫ୍ ୟାର, ସବୁ ଜିନିଷ କେମିତି କେଜାଣି କେମିତି ହେଲା ବୋଲି କହିବା ବନ୍ଦ କର। ତମ ସହିତ ହିଁ ସବୁ ଜିନିଷ ହଉଛି ଆଉ ତମେ ନିଜେ ଜାଣିପାରୁନ ଏସବୁ କେମିତି ହେଇଯାଉଛି। ସରି, କିନ୍ତୁ ଏବେ ତ ମତେ ବି ଲାଗିଲାଣି ଯେ ମା ଆଉ ଜେଜେମା ପୁରାପୁରି ଠିକ କଥା କହୁଛନ୍ତି। ବୋଧହୁଏ ତମକୁ ଡକ୍ଟରଙ୍କର ଆବଶ୍ୟକତା ନିହାତି ଅଛି।
ନିହାର ସାର୍, ଆପଣ
କିଛି ବି ଭୁଲ କଥା କହୁନି ମୁଁ। ଗତ କିଛି ଦିନ ହେଲା ତମେ ଯେମିତି ବିହେଭ୍ କରୁଛ, ତାକୁ ଦେଖିକି ତ ଯେ କେହି ବି ଏଇଟା ହିଁ କହିବ ଯେ ତମକୁ ଡକ୍ଟରଙ୍କର ଆବଶ୍ୟକତା ଅଛି। ଯଦି ତମକୁ ଡକ୍ଟରଙ୍କର ହେଲ୍ପ ଦରକାର ନାହିଁ ତାହେଲେ ଠିକ ଅଛି, କିନ୍ତୁ ପ୍ଲିଜ ମୋ ଘର ଲୋକମାନଙ୍କ ପାଖରୁ ଦୂରେଇ ରୁହ, ସ୍ପେଶାଲି ରିତୁ ଭାଉଜଙ୍କ ପାଖରୁ। ପ୍ଲିଜ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ଘର ଲୋକଙ୍କୁ ଏଭଳି ଅବସ୍ଥାରେ ଜମା ଦେଖିପାରିବିନି। ଯଦି ତମର କିଛି ବି ଷ୍ଟ୍ରେସ୍ ଅଛି କିମ୍ବା ତମର କୌଣସି ବି ହେଲ୍ପ ଦରକାର, ତେବେ ମୁଁ ତମ ସାଙ୍ଗରେ ଅଛି। ହେଲେ ପ୍ଲିଜ ଏମିତି ବିହେଭ୍ କରିବା ବନ୍ଦ କରିଦିଅ।
ସମସ୍ତେ ଠିକ୍ କହୁଛନ୍ତି କି ମୁଁ ସତରେ ଡକ୍ଟରଙ୍କ ପାଖକୁ ଯିବା ଉଚିତ?
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ of course I love you. ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ଛାଡ଼ି ପାରିବିନି, ସେଥିପାଇଁ ମୋତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଯାହା ହେଇସାରିଛି ସେ ବିଷୟରେ ଚିନ୍ତା କଲେ କିଛି ଜିନିଷ ବଦଳିଯିବନି, ତାହେଲେ କ'ଣ ପାଇଁ ଟେନସନ୍ ନେଉଛ? ସେଥିପାଇଁ ବେଟର ହବ ଯେ ଆଗକୁ ଟିକେ କେୟାରଫୁଲ୍ ରହିବ।
ଆପଣ କେତେବେଳେ ଉଠିଲେ?
ସେ ହଠାତ୍ ନିଦ ଭାଙ୍ଗିଗଲା ସେଥିପାଇଁ। ଏନିୱେଜ୍, ନିଦ ଲାଗିବାର ଗୋଟେ ପରଫେକ୍ଟ ସଲ୍ୟୁସନ୍ ଅଛି ମୋ ପାଖରେ। ଏଇଟା ମୋର ସ୍ପେଶାଲ ପ୍ଲେଲିଷ୍ଟ, ୟାକୁ ଶୁଣିଲେ ସାଙ୍ଗେ ସାଙ୍ଗେ ନିଦ ଲାଗିବ ତମକୁ। ଏବେ ଏଇଟା ଶୁଣ ଆଉ ଶୋଇପଡ଼। ଯଦି ରାତିରେ ଭଲରେ ନ ଶୋଇବେ, କାଲି ସକାଳୁ ପୁଣି ଗୋଟେ କ'ଣ ଅଘଟଣ ଘଟେଇବେ। କୋଉଠି ଫସିଗଲା ମଣିଷ।
ଅପା, ତମର ଫେଭରେଟ୍ ଡାଲି ପୁର ଦେଇ ପରଟା କରିଛି, ପ୍ଲିଜ୍ ଖାଇଦିଅ।
ଚାଲ ନିହାର, ଆମକୁ ମିଟିଂ ପାଇଁ ଲେଟ୍ ହେଉଛି, ଆମେ ଯିବା।
ଆଜି ନରେଶ ଘରକୁ ଫେରିବ, ଖାଇବା ପାଇଁ ଘରକୁ ତମେମାନେ ଆସିବ।
ହଉ।
ବାଏ ବାବା, ବାଏ।
ବାଏ।
ମାରେ, ମୋର ନା ତୋ ସହ ଗୋଟେ ଜରୁରୀ କଥା ହବାର ଥିଲା।
ହଁ ମା, କୁହନ୍ତୁ।
ବହୁତ ଦିନରୁ ମୋ ଫ୍ରେଣ୍ଡସ୍ ଘରକୁ ଆସିବାକୁ ଚାହୁଁଥିଲେ, ଆଉ ମୁଁ ବହୁତ ଦିନରୁ ତାଙ୍କ କଥା ଟାଳି ଦଉଛି। ହେଲେ ଏଥରକ ସେମାନେ ଜିଦ୍ଦି ଧରି ବସିଛନ୍ତି। ଆଉ ମୁଁ ବୁଝିପାରୁଛି ମା, ତୋର ଆଉ ରିତୁ ଭିତରେ ଯାହା ସବୁ ଚାଲିଛି, ଏଇଟା ଠିକ୍ ସମୟ ନୁହେଁ ତାଙ୍କୁ ଡାକିବାର। ହେଲେ ଏଥରକ ମୁଁ ତାଙ୍କୁ ନା ମନା କରିପାରୁନି।
ନାଇଁ ମା, ମନା କରିବା କିଛି ଦରକାର ନାହିଁ, ଆପଣ ତାଙ୍କୁ ଡାକନ୍ତୁ। ଇନଫ୍ୟାକ୍ଟ ଯଦି ଆପଣଙ୍କର କିଛି ସ୍ପେଶାଲ ରୋଷେଇ ଦରକାର, ଆପଣ ମୋତେ କୁହନ୍ତୁ, ମୁଁ ସେସବୁ କରିଦେବି।
କେତେ ବୁଦ୍ଧିମତୀ ତୁ। ଆଚ୍ଛା, ତତେ ସେ ଭେଜ୍ ଅଙ୍ଗାରା ବିରିୟାନୀଟା ତିଆରି କରି ଆସେ? ମୋ ଫ୍ରେଣ୍ଡସ୍କୁ ବହୁତ ପସନ୍ଦ ସେଟା, ସେମାନେ ସେଇଆ ଖାଇବାକୁ ଚାହୁଁଛନ୍ତି।
ଅଙ୍ଗାରା ବିରିୟାନୀ? ହଁ, ମୋ ବାପାଙ୍କୁ ବହୁତ ପସନ୍ଦ ସେଇଟା, ତେଣୁ ମୁଁ ମମିଙ୍କୁ 2-3 ଥର କରିବାର ଦେଖିଛି, ଟିକେ ଆଇଡିଆ ଅଛି। ଏମିତିରେ ମୁଁ ଇଣ୍ଟରନେଟ୍ରୁ ପୁରା ରେସିପି ଦେଖିକି କରିପାରିବି।
ଆଚ୍ଛା ଠିକ୍ ଅଛି, ଯା ତୁ ଯାଇ ରୋଷେଇ ବ୍ୟବସ୍ଥା କର, ମୁଁ ତାଙ୍କୁ ଡାକି ଦଉଛି। ଅଭିନନ୍ଦନ ମା, ରୁଚିତାର ବିଦାୟ ପାଇଁ ଏବେ ମାତ୍ର କିଛି ଘଣ୍ଟା ବାକି ଅଛି। ଅଙ୍ଗାରା ବିରିୟାନୀର କୋଇଲାର ନିଆଁ ଏ ଝିଅର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦବ। ଆରେ ବସ ନା, ପ୍ଲିଜ ବସ।
ନମସ୍କାର ମାଉସୀ।
ନମସ୍କାର, ନମସ୍କାର।
ପୂନମ, ବୋହୂକୁ ଦେଖିବା ପରେ ଆମେ ଯୋଉ ମୁଢି ମସଲା ଖାଇଥିଲୁ ତ ବୋହୂ ହାତର, ଏବେ ଅଙ୍ଗାରା ବିରିୟାନୀ ପାଇଁ ଆଉ ଅପେକ୍ଷା କରିପାରୁନୁ ଆମେ।
ତମେ ମାନେ ବସ, ମୁଁ ଦେଖିକି ଆସୁଛି। ବହୁତ ବଢିଆ ବାସ୍ନା ହଉଛି। ତୁ କୋଇଲାର ଧୂଆଁ ଲଗେଇ ଦେଇଛୁ ତ ଏଥିରେ?
ହଁ ମା, ବାସ୍ ସେଇଆ କରିବାକୁ ଯାଉଛି।
ବହୁତ ଭଲ। ଆଚ୍ଛା, ତୁ କହୁଥିଲୁ ନା ତୋ ବାପାଙ୍କୁ ଏଇ ବିରିୟାନୀ ବହୁତ ଭଲ ଲାଗେ, ତାହେଲେ ଗୋଟେ କାମ କରୁନୁ, ଅଳ୍ପ ବିରିୟାନୀ ଦୀପକ ହାତରେ ପଠେଇ ଦଉନୁ ବାପାଙ୍କ ଅଫିସକୁ।
ନାଇଁ ମା, ସେସବୁ କିଛି ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ ସିଏ ବି ତ ଜାଣିବା ଦରକାର ନା ଯେ ତାଙ୍କ ଝିଅର ହାତରେ କେତେ ସ୍ୱାଦ ଅଛି। ଯା, ଟିଫିନ ବାହାର କରି ପ୍ୟାକ୍ କରିଦେ। ଯା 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 ଯା।
ହଁ।
ବାସ୍ନାରୁ ଜଣା ପଡ଼ିଯାଉଛି କେତେ ଟେଷ୍ଟି ହେଇଛି ବିରିୟାନୀ।
ଏଇଟା ରୁଚି ପଠେଇଛି।
ଆଜ୍ଞା।
ରୁଚି ହଠାତ୍ ବିରିୟାନୀ କାହିଁକି ପଠେଇଛି? ଫୋନ କରୁଛି ତାକୁ। ଫୋନ ବି ଉଠଉନି ସେ। ହେଲେ ତା ଶାଶୁଘର ଖାଇବା ମୁଁ ଏମିତି କେମିତି ଖାଇପାରିବି?
ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ କଥା ଦଉଛି ଆଉ କେବେ ବି ଅଭିଯୋଗର ସୁଯୋଗ ଦେବିନି।
କେଜାଣି ସେ ଏଇଟା ପଠେଇବା ପୂର୍ବରୁ କାହାକୁ ପଚାରିଛି କି ନାହିଁ। ସେଠି ଆଉ କେହି ଏକଥା ଜାଣିଲେ ସମସ୍ୟା ନ ହଉ। ମୁଁ ଏଇଟା ଫେରେଇ ଦେଇ ଆସୁଛି।
Thank you ମା।
ମାରେ, ରୁଚିତା, ମୋ ପାଇଁ ବି ବାଢ଼ି ଦେ, ମୁଁ ବି ଏମାନଙ୍କ ସାଙ୍ଗରେ ଖାଇଦେବି।
ଆଜ୍ଞା ମା।
ତାହେଲେ ଗୋଟେ କାମ କରୁନୁ, ଅଳ୍ପ ବିରିୟାନୀ ଦୀପକ ହାତରେ ପଠେଇ ଦଉନୁ ବାପାଙ୍କ ଅଫିସକୁ। ଟିଫିନ ବାହାର କରି ପ୍ୟାକ୍ କରିଦେ। ଯା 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 ଯା। ୱା ମା, ତମ ହାତରେ ତ ଯାଦୁ ଅଛି।
ସତରେ ଏତେ ସୁଆଦିଆ ବିରିୟାନୀ ମୁଁ ଆଜି ଯାଏ ଖାଇନଥିଲି।
ସତରେ? ତାହେଲେ ମୁଁ ବି ଟେଷ୍ଟ କରିଦଉଛି।